ହ୍ୟାଲୋ ଏଭ୍ରିୱାନ୍, ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଠି ମୁଁ ସକାଳୁ ଗାଧୋଇ ପାଧୋଇ ପଳେଇ ଆସିଛି। ଗାଧୋଇ ସାରିକି ଛାତ ଉପରୁ ଯାଇଥିଲି ଲୁଗା ଶୁଖେଇବାକୁ। ଲୁଗା ଶୁଖେଇକି ଛାତ ଉପରୁ ମନ୍ଦିର ଦେଖାଯାଏ, ଜଗନ୍ନାଥ ମନ୍ଦିର। ସେଇଠୁ ମୁଁ ଡେଲି ମୁଣ୍ଡିଆ ମାରେ ଛାତ ଉପରୁ। ତାପରେ ତଳକୁ ଆସିକି ରୋଷେଇ ଘରଟା ଓଳେଇ ଦେଲି। ତାପରେ ନାଣ୍ଡି ବଗୁଲି ପିଇଥିଲି। ତାପରେ ତା ଭିତରେ ମୋ ପୁଅ ସ୍କୁଲରୁ ପଳେଇ ଆସିଥିଲା। ସେ ସ୍କୁଲରୁ ଆସିକି ତା କାମ ସାରି ଦେଇଥିଲି। ତାପରେ ମୁଁ ଚା କରିକି ଚା ରୁଟି ଖାଇଥିଲି। ତାପରେ ଚା ରୁଟି ଖାଇସାରିକି ଭାତ ପାଣି ବସେଇଦେଲି। ଭାତ ପାଣି ବସାଇଲା ଭିତରେ ମୁଁ ମୋ ଜୁସ୍ ରେଡ଼ି କରିଦେଲି। ଜୁସ୍ ଅଛି ଗାଜର, ବିଟ୍ ଆଉ ସେଉ, ବେଦାନା। ଡେଲି ଜୁସ୍ ହୁଏ, ଆମେ ବାପା ମା ପୁଅ ପିଉ। ଦେଖ, ଏଠି ଆମ 3ଟା ଗ୍ଲାସ୍ ରେଡ଼ି ହେଇଗଲା, ଜୁସ୍ ରେଡ଼ି। ତାପରେ ଆମେ ମୋ ପୁଅକୁ ନେଇକି ଦେଲି, ତାଙ୍କ ପାଇଁ ରଖିଦେଲି ଫ୍ରିଜ୍ରେ। ସେ କାମରେ ଯାଇଥିଲେ, ଆସିଲେ ପିଇବେ ବୋଲି। ତାପରେ ଆମେ ମା ପୁଅ ଜୁସ୍ ପିଇ ସାରିଲା ପରେ ମୁଁ ଏଠି ଡାଲମା ବସେଇ ଦେଇଥିଲି। ଏଠି ଦେଖନ୍ତୁ, ଆମ ଲଞ୍ଚ ରେଡ଼ି। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, please please like, share, subscribe କରିଦେବେ। ରହିଲି, ଜୟ ଜଗନ୍ନାଥ।